ନଳିନୀକାନ୍ତ ପଣ୍ଡା, ବଣିଆ ପଞ୍ଚାୟତ PSMର ପ୍ରତିନିଧି।
କ'ଣ କହିବେ, ଯେଉଁ ଅଭିଯୋଗ ଆସିଛି ନିମ୍ନମାନର କାମ ହେଇଛି ବୋଲି?
ଆଜ୍ଞା, କୌଣସି ପ୍ରକାର ନିମ୍ନମାନର କାମ ହୋଇନାହିଁ କି ନିମ୍ନମାନର କାମ ମଧ୍ୟ ଆମେ କରିବା ପାଇଁ ଚେଷ୍ଟା କରିନୁ। ଆପଣମାନେ ନିମ୍ନମାନର କାମ କାହାକୁ କୁହାଯିବ? ଗୋଟେ ବିଲ୍ଡିଂ ପୁରା ଭଙ୍ଗା ଯାଇକି, ପୁରୁଣା ବିଲ୍ଡିଂ କି ସୁରକ୍ଷାର ସହିତ ଭଙ୍ଗା ଯାଇକି ତାକୁ ଛାତ ପଡ଼ୁଛି। ଯଦି ଜଣେ ନିମ୍ନମାନର କାମ କରିବ, ଛାତରେ ନିମ୍ନମାନର କାମ କରିବ, ଅର୍ଡ଼ିନାରୀ କମ୍ପାନୀର ସିମେଣ୍ଟ ଦେଇଦେବ, ଏଣୁ ତେଣୁ କରିକି ରଡ଼୍ ବାନ୍ଧିକି ଡିଷ୍ଟାନ୍ସ ଡିଷ୍ଟାନ୍ସରେ ଛାତ ପକାଇକି ବିଲ୍ ନେଇକି ପଳେଇଯିବ, ତାକୁ ନିମ୍ନମାନର କୁହାଯିବ। ଯଦି ମୁଁ ବ୍ରାଣ୍ଡେଡ଼ କମ୍ପାନୀ, ଯେଉଁ କମ୍ପାନୀ ଅଲ୍ଟ୍ରାଟେକ୍ ସୁପର ସିମେଣ୍ଟରେ ଆମେ କାମ କରୁଛୁ, ଆଉ ଆପଣଙ୍କର 16 mm ରଡ଼ର 12 mm ରଡ଼ରେ ବିମ୍ ବନ୍ଧା ହେଇଛି, ଆପଣ 5 5 ରଡ଼ ବନ୍ଧା ହେଇକି ଛାତ ପଡ଼ୁଛି, ତାହେଲେ ନିମ୍ନମାନର କାମ କେମିତି କୁହାଯିବ? ତାର ଭିଜୁଆଲ୍ ନିଅନ୍ତୁ, ସିମେଣ୍ଟର ଭିଜୁଆଲ୍ ନିଅନ୍ତୁ, ଯେଉଁ କାମ ହୋଇଛି ତାକୁ ଯାଇକି ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଆଉ ଗୋଟେ ଆପଣ ମୁଖ୍ୟ କଥା କୁହନ୍ତୁ, ଗୋଟେ ପୁରୁଣା କାମ ରିପେୟାରିଂ କାମ ଭାଙ୍ଗିକି କଲେ କେଉଁଠି ଟିକେ 19 20 ଆପଣଙ୍କର ଯୋଡ଼ା ହେଇକି ଯିବ, ସେଠି ରହିବ। ତାକୁ ଯଦି ବିରୋଧୀ ଦଳ ମୁଖ୍ୟତଃ ମାନେ କାମ ନ କରି ଦେବା ପାଇଁ ଯଦି ଛୁଞ୍ଚି ଫୁଡ଼ିବେ, ତାକୁ କିଏ କ'ଣ କରିପାରିବ?
ବର୍ତ୍ତମାନ ଯେଉଁ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ରଡ୍ ଚୋରି ଠାରୁ ଆରମ୍ଭ କରି ଯେଉଁ ୱାଲ୍ ହେଇଛି, ହାତ ମାରିଲେ ସିମେଣ୍ଟ ଝଡ଼ି।
ଶୁଣନ୍ତୁ, ରଡ଼ ଚୋରି କ'ଣ ହେଲା କ'ଣ ନାହିଁ ସେ ବିଷୟରେ ଆମକୁ ଜଣା ନାହିଁ। ସେଠାରେ ମିସ୍ତ୍ରୀମାନେ କାମ କରୁଥିଲେ, ତ ଆମେ କାମ କରୁଥିଲେ କି ଆମେ ରହିକି ନିଜେ କାମ କରୁଥିଲେ କି ନେଇଗଲା ଆମେ କହିପାରିବୁ। ପୁରୁଣାର ଗୋଟେ 1000 1100 ସ୍କୋୟାର ଫୁଟର ଛାତ, ତା ଦେହରୁ କେତେ ବା ପୁରୁଣା ରଡ଼ ବାହାରିଥିବ। 2000 ମସିହାର ବିଲ୍ଡିଂ ଆଉ ରଡ଼ର କଣ୍ଡିସନ୍ କ'ଣ ଥିବ ଆପଣଙ୍କୁ ଆମ ଅପେକ୍ଷା ଆପଣମାନେ ବି ଅଧିକା ଜାଣିଛନ୍ତି। ଆପଣମାନେ ବି ଦଶ ଆଡ଼େ ବୁଲୁଛନ୍ତି, ଦଶ ଆଡ଼େ ଜାଣିଛନ୍ତି, ସାଧାରଣ ଜନତା ମଧ୍ୟ ଜାଣିଛନ୍ତି ପୁରୁଣା ରଡ଼ କ'ଣ ତା ଦେହରୁ ବାହାରିଥିବ କ'ଣ ନାହିଁ। 2000 ମସିହାର ବିଲ୍ଡିଂ, ସେଇଠି ମଧ୍ୟ ଯେଉଁ ବିଲ୍ଡିଂ ଅଛି, ଆଉ ଆପଣ ସାଇଡ଼୍ରେ ଦେଖିବେ ଯେଉଁଠି କ୍ଲାସ୍ ହେଉଛି, ତଳୁ ଛାତରୁ ଖସି ପଡ଼ିଛି ସବୁ ରଡ଼ ଦେଖାଯାଉଛି, କେଉଁ ଅବସ୍ଥାରେ ସେ ରଡ଼ ଅଛି, ସୂତେ ସୂତେ ଛୁଞ୍ଚି ସୂତା ଭଳିଆ ରଡ଼ ଦେଖାଯାଉଛି, ସବୁ କଳିଙ୍ଗ ଲାଗିକି ଖାଇଗଲାଣି। ତ ସେଟା ତାଠୁ ପୁରୁଣା ବିଲ୍ଡିଂ ସେ ଥିଲା, ତାର ରଡ଼ ଅବସ୍ଥା କ'ଣ ଥିବ, କିଏ ନେଲା, କିଏ ଖାଇଗଲା, କିଏ ଗଲା, ସେ କଥା ଗ୍ରାମବାସୀମାନେ ଯେଉଁମାନେ ଅଭିଯୋଗ କରୁଛନ୍ତି ସେଇମାନେ ହିଁ କହିପାରିବେ। ସେଇମାନେ ହିଁ ଖାଇଛନ୍ତି, ସେଇମାନେ ହିଁ ଚୋରି କରିଛନ୍ତି, ସେଇମାନେ ଘର ପାଖରେ ସେଇମାନେ ହିଁ ଚୋରି କରିଛନ୍ତି, ସେଇମାନେ ହିଁ ଖାଇଥାଇ ପାରନ୍ତି। କି ଯେଉଁ ମିସ୍ତ୍ରୀ କାମ କରୁଥିଲା, ଯେହେତୁ ସେ ବହୁତ ଗୁଡ଼ିଏ ପଇସା ଡିମାଣ୍ଡ କରୁଥିଲା, ଆମେ ତାକୁ କାଟିକି ଦେଇଛୁ, କି ସିଏ ତାର କିଛି ଯେଉଁ 2 କୁଇଣ୍ଟାଲ କି 2 କୁଇଣ୍ଟାଲ କ'ଣ ରଡ଼ ବାହାରିଥିବ ସେ କାହାକୁ ଦେଇଛି, ସେ ବିଷୟରେ ଆମକୁ ଧାରଣା ନାହିଁ। ରଡ଼ ଆମେ ରେଗୁଲାର ଯାଇ କାମ ଦେଖିପାରୁନା। ସରକାରୀ କାମ, ସରକାରୀ ଷ୍ଟାଫ୍ ତାଙ୍କର ସ୍କୁଲ ସାର୍ମାନେ ଥିଲା ଉପସ୍ଥିତର କାମ ହୁଏ। ସେମାନେ 4ଟା ବେଳେ ଛୁଟି କରିବେ ସ୍କୁଲ, ଆମର 3ଟା ବେଳେ ମିସ୍ତ୍ରୀ କାମ ସାରିକି ପଳେଇ ଯାଆନ୍ତି। ମିସ୍ତ୍ରୀ ପଳେଇ ଗଲା ପରେ ସାର୍ମାନେ ଯାଆନ୍ତି। କିନ୍ତୁ ସ୍କୁଲ ରଡ଼ ଆଜ୍ଞା କିଛି ଚୋରି ହେଇନି କି କେହି କାହାକୁ ଦେଇନାହାନ୍ତି। ସ୍କୁଲ ରଡ଼ ସ୍କୁଲ କ୍ୟାମ୍ପସ୍ ଭିତରେ ଥିଲା। ତ କେତେବେଳେ କେଉଁ ଦିନ କ'ଣ ସେ ଯେଉଁ 2 କୁଇଣ୍ଟାଲ କି 1 କୁଇଣ୍ଟାଲ କି 5 କୁଇଣ୍ଟାଲ କି କ'ଣ ରଡ଼ ବାହାରିଛି, କିଏ ନେଇଛି, ସେ ବାବଦରେ ମୋତେ ଜଣା ନାହିଁ।
ଆପଣ କ'ଣ ଭାବୁଛନ୍ତି, ଗ୍ରାମବାସୀମାନେ ଆପଣଙ୍କ ନାଁରେ ମିଥ୍ୟା ଅଭିଯୋଗ?
ଗ୍ରାମବାସୀମାନେ ଆଜ୍ଞା ନୁହନ୍ତି, ଗ୍ରାମବାସୀ ନୁହନ୍ତି କି ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ କିଛି ଗୁଣ୍ଡା ଶ୍ରେଣୀୟ ଲୋକ। ସେମାନେ ସବୁ 307 ଦଫାରେ ମା ଆମର 2022 ମସିହା ସାବ୍ରମ ଥାନାରେ ଆରେଷ୍ଟ ହେଇଛନ୍ତି, ପୂର୍ବରୁ ରୁରାଲ ଥାନା ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ କିଛି ଅଛନ୍ତି ଯେଉଁମାନେ ଦଲାଲିଗିରି କରି ମାନେ ବିଭିନ୍ନ ଅଫିସରୁ ଦଲାଲଗିରି କରି ଚରନ୍ତି, ଯେଉଁମାନଙ୍କର ଦଲାଲଗିରି କାମ ସେଇମାନେ ହିଁ ଆଜ୍ଞା ଅଭିଯୋଗ କରୁଛନ୍ତି। ମୁଁ କ'ଣ ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ମୁଁ କ'ଣ କରେ କ'ଣ ନାହିଁ। ଆପଣମାନେ ତ ମୋ ପରିଚୟ ଆଜି ନୁହଁ, ଆପଣମାନେ ବହୁତ ଆଗରୁ ଜାଣିଛନ୍ତି। ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ବିଭିନ୍ନ ମୋର ବହୁତ ପୂର୍ବତନ ଆପଣ ଦେଖି ଜାଣିଥିବେ ମୋର କ'ଣ ସୋସିଆଲ ୱାର୍କ ଥିଲା କି ମୁଁ କ'ଣ ଦୁର୍ନୀତି କରେ କ'ଣ ନାହିଁ। ସେ ବିଷୟରେ ନିଜ ସଫେଇ ନିଜେ ଦେବାଟା ଠିକ୍ ନୁହଁ। ସବୁଠୁ ବଡ଼ ଦୁଃଖର ବିଷୟ କହି ରଖିବାକୁ ଚାହେଁ, ଆମ ଭଦ୍ରକ ବ୍ଲକରେ ଯେଉଁ କେତୋଟି ପଞ୍ଚାୟତରେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀମାନେ ନିର୍ବାଚିତ ହୋଇଛନ୍ତି, ସେମାନେ ନା ପଞ୍ଚାୟତରେ ବିକାଶ କରୁଛନ୍ତି ନା କରିବା ପାଇଁ କାହାକୁ ଦେଉଛନ୍ତି। ଅଯଥା ତାଟିଆ ଔଷଧ ରାଗରେ ତାଟିଆ କାମୁଡ଼ି ସବୁ କାମକୁ ଡିଷ୍ଟର୍ବାନ୍ସ କରୁଛନ୍ତି, ହୋହାଲ୍ଲା କରୁଛନ୍ତି, ଗୁଣ୍ଡାଗିରି କରୁଛନ୍ତି, ଆଉ ଏମିତି କରୁଛନ୍ତି ଯେମିତି ପଞ୍ଚାୟତର ବିକାଶ ହୋଇନପାରୁ। ଆଉ ଏଠାରେ ଆଉ ଗୋଟେ କଥା ଆପଣମାନଙ୍କ ଥ୍ରୋରେ ମୁଁ ଜଣାଇ ଦେବା ପାଇଁ ଚାହେଁ, ପ୍ରତ୍ୟେକ ସ୍କୁଲମାନଙ୍କରେ ଆପଣ ବୁଝନ୍ତୁ, ସବୁ ପଞ୍ଚାୟତରେ ସ୍କୁଲ କମିଟି ଅଛି। ବଣିଆ ପଞ୍ଚାୟତରେ ଯେତେକ ସ୍କୁଲ ଅଛି, କୌଣସି ସ୍କୁଲ 7 ବର୍ଷ ଧରି କମିଟି କରେଇ ହୋଇପାରି ନାହିଁ। ବର୍ତ୍ତମାନ ଯିଏ ସରପଞ୍ଚ ନିର୍ବାଚିତ ହୋଇଛନ୍ତି, ସିଏ 2022 ମାର୍ଚ୍ଚ ମାସ ନିର୍ବାଚିତ ହେବା ପରେ ଆଜି ପର୍ଯ୍ୟନ୍ତ କମିଟି କରିବା ପାଇଁ ଗୋଟେ ଥର ସାର୍ମାନଙ୍କୁ ଷ୍ଟାଣ୍ଡିଂ କମିଟି ପାଇଁ ପଞ୍ଚାୟତ ଅଫିସକୁ ଡାକିଥିଲେ, କମିଟି ମଧ୍ୟ ଷ୍ଟାଣ୍ଡିଂ କମିଟି କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ କ'ଣ ପାଇଁ ସ୍କୁଲମାନଙ୍କରେ କମିଟି ନ କରି ଝୁଲେଇ ରଖିଛନ୍ତି, କହିବାରେ ଉତ୍ତର ଦେବେ କି? ସରପଞ୍ଚ ହିସାବରେ ନିର୍ବାଚିତ ହେବାଠାରୁ ବଣିଆ ପଞ୍ଚାୟତ ଯେତେକ ପ୍ରାଇମେରୀ ସ୍କୁଲ ଅଛି, ସ୍କୁଲର ଅବସ୍ଥା କ'ଣ, ପାଠ କେମିତି ପଢ଼ାଯାଉଛି, ପିଲାମାନେ ଭଲ ବସିପାରୁଛନ୍ତି କି ନାହିଁ, ଫ୍ୟାନ୍ ଅଛି କି ନାହିଁ, ଛାତରୁ ଖସୁଛି କି, ଇଏ ଖସୁଛି କି, ଛାତରୁ କିଛି ଭାଙ୍ଗି ଛାତ ଖସୁଛି କି, କି ଆମର ଟ୍ୟୁବୱେଲ୍ରୁ ପାଣି ବାହାରୁଛି କି ନାହିଁ, ଥରେ ଦେଖିଛନ୍ତି କି?
ଆପଣ କ'ଣ ଭାବୁଛନ୍ତି, ଆପଣଙ୍କୁ ଇଣ୍ଟେନସନାଲି ଫସା
ଉଦ୍ଦେଶ୍ୟମୂଳକ, ଇଣ୍ଟେନସନ୍ ନାହିଁ, କିଛି ଆଜ୍ଞା, ଆମେ ଉଦ୍ଦେଶ୍ୟମୂଳକ ଭାବେ ଭାରତୀୟ ଜନତା ପାର୍ଟିର ସରପଞ୍ଚ ଏବଂ ତାଙ୍କର କିଛି ଗୁଣ୍ଡା କ୍ରିମିନାଲ ଆଉ ଚୋର, ଯେଉଁମାନେ ପ୍ରକୃତରେ ଚୋରି କରିଛନ୍ତି ଆଉ ଆଗରୁ ଦଲାଲଗିରି କରି ବନ୍ଧା ହେଇଛନ୍ତି, ଆରେଷ୍ଟ ହେଇଛନ୍ତି, ସେଇମାନେ ଜାଣିଶୁଣି ପଞ୍ଚାୟତର ବିକାଶର ବାଧା ସୃଷ୍ଟି କରୁଛନ୍ତି, ସ୍କୁଲରେ କାମକୁ ବାଧା ସୃଷ୍ଟି କରୁଛନ୍ତି। ଆଉ ବଣିଆ ୟୁପି ସ୍କୁଲରେ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିଲେ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଥିଲେ ମଧ୍ୟ ମାତ୍ର 4 2 6ଟି ରୁମ୍ ଥିଲା କ୍ଲାସ୍ କରିବା ପାଇଁ, 8ଟି କ୍ଲାସ୍ 6ଟି ରୁମ୍, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲାମାନେ। ଆମେ ସେ ସ୍କୁଲ ଯେଉଁ ସ୍କୁଲ ରୁମ୍ ଦ୍ୱାରା କାମ ହୋଇଛି ଆପଣ ଯାଇ ଦେଖିପାରନ୍ତି, ସେ ଏବେ ଯେଉଁ ସ୍କୁଲ ଚାଲିଛି, କ୍ଲାସ୍ ଚାଲିଛି, ତାଠାରୁ 1.5 ଫୁଟ ଖାଲ ଥିଲା। ଅସୁଳେ ବର୍ଷା ହେଲେ ତା ଭିତରେ ପାଣି ପଶୁଥିଲା, ଛାତରୁ ପାଣି ଗଳୁଥିଲା, ଛାତରୁ ତଳା ତଳା ହେଇ ଖସୁଥିଲା। ଯେଉଁ ପରିସ୍ଥିତିରେ ସେ ସ୍କୁଲ ଥିଲା, ଆଜି ପର୍ଯ୍ୟନ୍ତ ସେ ସ୍କୁଲକୁ ରିପେୟାରିଂ କରିବା ପାଇଁ ସରପଞ୍ଚ ଥରେ ଯାଇନାହାନ୍ତି କି ପଚାରି ନାହାନ୍ତି, ବୁଝିନାହାନ୍ତି। ମୁଁ ଧନ୍ୟବାଦ ଦେବି ଆମ ମାନ୍ୟବର ବିଧାୟକଙ୍କୁ। ମୁଁ ଯେତେବେଳେ ତାଙ୍କ ନଜରକୁ ଏ ଜିନିଷ ଆଣିଲି, ତୁରନ୍ତ ସଙ୍ଗେ ସଙ୍ଗେ ସେ ଆମ ପ୍ରଶାସନଙ୍କ ସହିତ କଥା ହେଇ ସର୍ବଶିକ୍ଷାରୁ 5.5 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କଲେ। 5.5 ଲକ୍ଷ ଟଙ୍କାରେ ସେ ବିଲ୍ଡିଂ ପୁରା କମ୍ପ୍ଲିଟ୍ ହୋଇପାରିବ ନାହିଁ ବୋଲି ଅନୁଭବ କରି ତାଙ୍କ ନିଜସ୍ୱ ପାଣ୍ଠିରୁ ମଧ୍ୟ 3 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରିକି ଦେଇଛନ୍ତି ଯେ ବିଲ୍ଡିଂ ପୁରା କଲର୍ ହେଇକି, ଟାଇଲ୍ ପଡ଼ିକି, ଚେୟାର ବେଞ୍ଚ ହେଇକି, ଫ୍ୟାନ୍ ଲାଗିକି, ସିଲିଂ ଲାଗିକି ପୁରା ମଡୁଲାର ସ୍ମାର୍ଟ କ୍ଲାସ୍ ହେବା ପାଇଁ ମଧ୍ୟ ସେ ଦେଇଛନ୍ତି। କିନ୍ତୁ ସେଠାରେ ବିଜେପି ସରପଞ୍ଚ, ବିଜେପି ଦଳର ଯେଉଁ ଗୁଣ୍ଡାରାଜ ବିଜେପି ସରପଞ୍ଚ, ସେ ତାକୁ କରେଇ ଦେବା ପାଇଁ ଗୋଟେ ହୀନ ଚକ୍ରାନ୍ତ କରିଛନ୍ତି। ସେ ଚକ୍ରାନ୍ତ ସକ୍ସେସ୍ ହେବେ ନାହିଁ। ଯେହେତୁ କାଲି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସେଟା ସୃଷ୍ଟି ହେଲା, ଆମେ କାଳେ ଗଣ୍ଡଗୋଳ ହେବ, ପିଟାପିଟି ହେବ, ସେ ଜିନିଷ ପାଇଁ ପ୍ରଶାସନ ଏବଂ ପୋଲିସ ପ୍ରଶାସନର କଥାକୁ ମାନି ଆମେ କାମ କାଲି ସ୍ଥଗିତ ରଖିଲୁ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସାବରଙ୍ଗ ପୋଲିସ ଏବଂ ଆମର କଲେକ୍ଟରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଛୁ, ବିଡ଼ିଓଙ୍କୁ ଅବଗତ କରାଇଛୁ, ମାନ୍ୟବର ବିଧାୟକ ଅବଗତ କରାଇଛୁ, ଚେୟାରମ୍ୟାନଙ୍କୁ ଅବଗତ କରାଇଛୁ। ଆମେ ପୁରା ପ୍ରଶାସନିକ ସୁରକ୍ଷା ମାଧ୍ୟମରେ ସେ ସ୍କୁଲ ଯେମିତି କାମ ହୁଏ, ଭଲ କାମ, ଯେତେ ଭଲ କାମ ହେଇପାରିବ କାମ ହେବ ଏବଂ ସେ ସ୍କୁଲ କମ୍ପ୍ଲିଟ୍ ହେବ। ପରବ ଏପଟ ସାଇଡ଼୍ ଯେଉଁ ବିଲ୍ଡିଂ ଖରାପ ହେଇଛି ତାକୁ ମଧ୍ୟ କାମ ହେବ। ସେ ସ୍କୁଲ ନୁହଁ, ବଣିଆ ପଞ୍ଚାୟତର ଯେତେକ ସ୍କୁଲ ପୁରୁଣା ସ୍କୁଲ ଖରାପ ହେଲାଣି, ସମସ୍ତ ସ୍କୁଲ ରିପେୟାରିଂ ହେଇ ପରିଷ୍କାର ରଖାଯାଇ ସମସ୍ତଙ୍କୁ ପିଲାମାନଙ୍କୁ ସୁରକ୍ଷିତ ପାଠ ପଢ଼ିବା ପାଇଁ ଆମକୁ ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏଇ ଯେଉଁ ପଛର କିଛି